ପିଲାଙ୍କ ସହ ବି ମହାଘୋଟାଲା। ପୋକରା ଚାଉଳ ଖାଉଛନ୍ତି ଛାତ୍ରଛାତ୍ରୀ। ନିମ୍ନମାନର ଖାଦ୍ୟ ପାଇଁ ହେଉଛି ବାରମ୍ବାର ଅଭିଯୋଗ, କର୍ଣ୍ଣପାତ କରୁନାହାନ୍ତି ଅଫିସର ବାବୁ। ବିଦ୍ୟାଳୟରେ ପରସା ହେଉଛି ପୋକରା ଚାଉଳର ଭାତ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସରକାରଙ୍କ ଏକ ମହତ ଯୋଜନା ହୋଇଥିବା ବେଳେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ସୁଷମ ଖାଦ୍ୟ ଯୋଗାଇ ଦିଆଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବଳେଇଗୁଡ଼ା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୈନିକ ଆବଶ୍ୟକୀୟ ରାସନ ବାହାରୁ କିଣି ଆଣୁଥିବା ବେଳେ ପୋକ ଲାଗିଥିବା ପୋକରା ଚାଉଳରେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଏହି ସମସ୍ୟାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କେବଳ ଦୈନିକ ଉପସ୍ଥିତି ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଜଣାଉଥିବା ବେଳେ ରୋଷେଇ ସମ୍ବନ୍ଧିତ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବୋଲି ସେ କହିଛନ୍ତି। ଅନ୍ୟପଟେ ଉକ୍ତ ସ୍କୁଲର ରୋଷେଇ ଦାୟିତ୍ୱ ନେଇଥିବା ଶ୍ରଦ୍ଧାଞ୍ଜଳି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଚାରିଲେ ସେମାନେ ଯେଉଁ ଚାଉଳ ଯୋଗାଇ ଦିଆଯାଉଛି ତାହା ସେମାନେ ରୋଷେଇ କରି ଦେଉଛନ୍ତି ବୋଲି କହୁଛନ୍ତି। ନନ୍ଦାହାଣ୍ଡି ବ୍ଲକରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ବିଆରସିସି ସ୍କୁଲ ପରିଦର୍ଶନରେ ଯାଇ ଶିକ୍ଷାଦାନ ଏବଂ ମଧ୍ୟାହ୍ନ ଭୋଜନର ସୁପରିଚାଳନା ବିଷୟରେ ବୁଝି କୌଣସି ତ୍ରୁଟି ବିଚ୍ୟୁତି ଥିଲେ ରିପୋର୍ଟ ପ୍ରଦାନ କରିବା ନିୟମ ରହିଛି। କିନ୍ତୁ ସେମାନେ କାଗଜ କଲମରେ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରୁଥିବା ନଜରକୁ ଆସୁଛି। ଜୁନ୍ 6 ତାରିଖରେ ସେହି ସ୍କୁଲରେ ଚାଉଳ ଯୋଗାଣ ହୋଇଥିବା ସୂଚନା ପ୍ରଧାନ ଶିକ୍ଷୟିତ୍ରୀ ଦେଇଥିବା ବେଳେ ପ୍ରାୟ 20 ଦିନ ବିତି ଯାଇଥିଲେ ସୁଦ୍ଧା ସେହି ସ୍କୁଲ ପରିଦର୍ଶନ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୋକରା ଚାଉଳ ବିଷୟରେ କୌଣସି ତଥ୍ୟ କ'ଣ ପାଇଁ ପ୍ରଦାନ କରିନାହାନ୍ତି, ତାହାର ତଦନ୍ତ ହେବା ନିହାତି ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି ସତ୍ୟତା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଏ ବିଷୟରେ ପଚାରିବାରୁ ଚାଉଳ ଯୋଗାଇ ଦେଇଥିବା ବ୍ୟକ୍ତି ଓ ଯୋଗାଣ ବିଭାଗର ଅଧିକାରୀ ଏଥିପାଇଁ ଦାୟୀ ରହିବେ, ତେଣୁ ଗୋଟିଏ ସ୍କ୍ୱାଡ୍ ପଠାଇ ସଠିକ୍ ଯାଞ୍ଚ କରିବା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି।
ତାକୁ ମୁଁ ଦେଖୁଛି, ଯଦି ସେମିତି ଆପଣ ଆଲିଗେସନ୍ ଆଣିଲେଣି, ନିଶ୍ଚିତ ଭାବରେ ଗୋଟେ ସ୍କ୍ୱାଡ଼ ପଠେଇବି, ଇନକ୍ୱାରି କରିବି, ଇନକ୍ୱାରି କରିକି ଦେଖିବି। ଯଦି ସେମିତି ଦିଆଯାଉଥାଏ, ପୋକରା ଚାଉଳ ଦିଆଯାଉଥାଏ ପିଲାମାନଙ୍କୁ, ଆକ୍ସନ୍ ନିଆଯିବ।
ତାର ରେସ୍ପନ୍ସିବିଲିଟି କିଏ ନେଉନାହାନ୍ତି ସାର୍? ହେଡ଼ମାଷ୍ଟର ଗ୍ରୁପକୁ ଏସ୍ଏଚଜି ଗ୍ରୁପ୍ ଦେଖାଉଛି ଡିଲର।
ନେବେ ରେସ୍ପନ୍ସ। ନାଇଁ, ଚାଉଳ ଯେଉଁଠୁ ଗଲା ତାର ଦାୟୀ ନା, ଆଉ ଟିଚର କ'ଣ କରିବ? ଟିଚରକୁ ଯାହା ମିଳିଲା ସେ ରୋଷେଇ କଲା। ତେଣୁ ଟିଚର ଉପରେ ଦୋଷ ଦେଲେ ଲାଭ ନାହିଁ। ଆମେ ଆମ ବିଭାଗୀୟ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ କରିବୁ। କିଏ ଏ ପ୍ରକାର ଚାଉଳ ଦେଉଛି ଆମେ ସେଟା ନିଶ୍ଚିତ ଭାବରେ ଡିଟେକ୍ଟ କରିବୁ ଏବଂ ଦଣ୍ଡ ନିଶ୍ଚିତ ବିଧାନ କରିବୁ।
ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।